ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକ ତାର ଜୀବନର ମାନଦଣ୍ଡ। ଆଜି ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 96ତମ ଶ୍ରାଦ୍ଧ ଦିବସ ଅବସରରେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଆନୁକୂଲ୍ୟରେ ସମଗ୍ର ରାଜ୍ୟରେ ପ୍ରତିମୂର୍ତ୍ତି ସ୍ଥଳରେ ଶ୍ରଦ୍ଧାଞ୍ଜଳି ଦିଆଯାଉଛି, ତାକୁ ଶ୍ରାଦ୍ଧ ଦିଆଯାଉଛି। ଇନ୍ଦ୍ରଦ୍ୟୁମ୍ନଙ୍କୁ ଜଗନ୍ନାଥ ଶ୍ରାଦ୍ଧ ଦେଇଥିଲେ, ତାଙ୍କ ବଂଶରେ କେହି ନଥିଲେ। ପଣ୍ଡିତ ଗୋପବନ୍ଧୁଙ୍କର ଶ୍ରାଦ୍ଧ ଦେବାର ଅଧିକାର ହେଉଛି ସମଗ୍ର ଓଡ଼ିଆଙ୍କର। ସେ ଓଡ଼ିଶାରେ ଥାଆନ୍ତୁ ବା ବିଶ୍ୱର ଯେକୌଣସି କୋଣ ଅନୁକୋଣରେ ଥାଆନ୍ତୁ, ପ୍ରତ୍ୟେକ ଓଡ଼ିଆଙ୍କର ଏକ ସାମାଜିକ ଏବଂ ସାଂସ୍କୃତିକ କର୍ତ୍ତବ୍ୟ ହେଉଛି ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁଙ୍କ ଶ୍ରାଦ୍ଧ ଦିବସରେ ଶ୍ରଦ୍ଧାଞ୍ଜଳି ଦେବା। ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ ଉଧରିବା ପାଇଁ କଲେ ତନୁ କ୍ଷୟ, ଏଇ ଯେଉଁ ଶବ୍ଦ, ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକ ତାର ଜୀବନର ମାନଦଣ୍ଡ। ସମଗ୍ର ବିଶ୍ୱରେ ଏଭଳି ଜଣେ ମଣିଷ, ଓଡ଼ିଶାର କଂଗ୍ରେସର ଭଗୀରଥ, 1919 ମସିହା ଯେଉଁଦିନ ସେ ଉତ୍କଳ ସମ୍ମିଳନୀର ସଭାପତିତ୍ୱ କଲେ, ଯେଉଁ ଅଭିଭାଷଣ ଦେଇଥିଲେ, ଆମେ ଓଡ଼ିଆମାନେ ମହାନ, ଆମର ଠାକୁର ଓଡ଼ିଆ ନାଥ ନୁହନ୍ତି, ପୁରୀ ନାଥ ନୁହନ୍ତି, ସନାତନ ନାଥ ନୁହନ୍ତି, ଆମର ଠାକୁର ଜଗତର ନାଥ ଜଗନ୍ନାଥ। ଆମର ସମୁଦ୍ର କେଉଁ ବଙ୍ଗୋପସାଗର ଆରବ ସାଗର ଭଳି ନୁହଁ, ଆମ ସାଗର ହେଉଛି ମହୋଦଧି କଳିଙ୍ଗ ସାଗର। ଆମର ଶ୍ମଶାନ ସ୍ୱର୍ଗଦ୍ୱାର, ଆମର ନଦୀ ମହାନଦୀ। ଆମର ଯେଉଁ ମହାନ ଚିନ୍ତାଧାରା ଓଡ଼ିଆମାନଙ୍କର, ତା ପ୍ରତିଧ୍ୱନିତ ହେଇଥିଲା ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁ। ଆମେ ଯେତେବେଳେ ବିଶ୍ୱମଣି ସମ୍ବୋଧନ କଲୁ, ପୂର୍ବତନ ରାଜ୍ୟପାଳ ଗଣେଶ ଲାଲ କହିଲେ ସିଏ ହିଁ ପ୍ରକୃତରେ ବିଶ୍ୱମଣି। ମୁଁ ତାଙ୍କ ଜୀବନ ଲେଖ୍ୟକୁ ଅନୁଧ୍ୟାନ କଲା ପରେ ଜୀବନ ଲେଖିଛନ୍ତି। ତେଣୁ ଏଭଳି ଜଣେ ମହାନ ଓଡ଼ିଆ ପିଢ଼ି ପରେ ପିଢ଼ି ଓଡ଼ିଆଙ୍କ ପାଇଁ ଆଦର୍ଶ ଆହରଣୀୟ ପଣ୍ୟ, ତାଙ୍କର ଅମୃତ ଅମ୍ଳାନ ସ୍ମୃତି ପ୍ରତି କୋଟି ପ୍ରଣାମ।